ସ୍ୱାମୀ, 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 ଏଇ ସୁନ୍ଦର ପୁଷ୍ପ ତିନୋଟି କାହାର ସ୍ୱାମୀ?
ପ୍ରିୟେ ଜାନକୀ,
ଏଇ ସୁନ୍ଦର ପୁଷ୍ପ ତିନୋଟି କାହାର? ଅତି ସୁନ୍ଦର ସ୍ୱାମୀ, ହଁ ହଁ, ଅତି ସୁନ୍ଦର।
ଜାନକୀ,
ସ୍ୱାମୀ,
ଏ ଦେଖ ପ୍ରିୟେ, ଏ ଦେଖ, ତମାଳ ତମାଳ ମାଳତୀ ଜୁଇ, ତମାଳ ମାଳତୀ ଜୁଇ କନିଅର। ଦେଖ ପ୍ରିୟେ, ଗୋଲାପ ମନ୍ଦାର। ଏ ଦେଖ ପ୍ରିୟେ, କୁଲବସ୍ତକ। ଆଉ ଅଦୂରରେ ଦେଖ ପ୍ରିୟେ, ଏଇ ଅଦୂରରେ ଦେଖ କୁଲକୁଲତ ଝରଣାର ଜଳ। ଆଉ ଶୁଣିପାରୁଛ ଜାନକୀ? ଏଇ ଶୁଣିପାରୁଛ ନାନା ଜାତିର ପକ୍ଷୀମାନେ, ହଁ, କେତେ ବନର ପକ୍ଷୀମାନେ ନୃତ୍ୟ ମଧ୍ୟ କରୁଛନ୍ତି। କେତେ ସୁନ୍ଦର, ଅତି ସୁନ୍ଦର। ଜାନକୀ, ବୈଦେହୀ, ପ୍ରିୟେ, ଏ ଦେଖ ପ୍ରିୟେ, ଏ ଦେଖ। ନା ରେ ନବ ନବୀନା। ଦେଖ ରାଜବାଟୀ ଶିଖେ, ଦେଖ ରାଜବାଟୀ ଶିଖେ ଗୋଡ଼ ଶିବାନା।
ବୈଦେହୀ, ଏହା ଶୁଣି ରଘୁପତି ପୁଷ୍ପ ଉଦ୍ୟାନେ ବସତି। ପୁଷ୍ପଗୁଚ୍ଛ ସଜାଡ଼, ପୁଷ୍ପଗୁଚ୍ଛ ସଜାଡ଼, ଅତି ଯତନ ଅନାରେ ଅନା ମନ ବିନା।
ଅଯୋଧ୍ୟାପୁରର ଶୋଭା ଦେଖି ସୀତେ ହେଲେ ଲୋଭ। ବସୁଛି ଦୋଳି ଉପରେ ଝୁଲା ମୋ ପ୍ରାଣେଶ୍ୱର। ହସ ହସ କୌତୁକେ, ହସ ହସ କୌତୁକେ, ନାହିଁ ତୁଳନା, ଅନାରେ ଅନା ମୋ ତୁମ ବିନା।
ଜାନକୀ।
ସ୍ୱାମୀ।
ବୈଦେହୀ।
ସ୍ୱାମୀ।
ଉଦ୍ୟାନର ଶୋଭା ସୁନ୍ଦର ନା?
ସ୍ୱାମୀ।
ହେଲେ ପ୍ରିୟେ, ଅଯୋଧ୍ୟାର ଶୋଭା ମଧ୍ୟ ସୁନ୍ଦର, ଅତ୍ୟନ୍ତ ସୁନ୍ଦର ପ୍ରିୟେ, ଅତି ସୁନ୍ଦର। ଜାନକୀ, ବୈଦେହୀ, ଆନନ୍ଦ ମନରେ ରାଜା ରାମଚନ୍ଦ୍ର ସଙ୍ଗେ ରାଜା ଲକ୍ଷ୍ମୀ ସୀତା। ଆନନ୍ଦ ମନରେ ରାଜା ରାମଚନ୍ଦ୍ର ସଙ୍ଗେ ରାଜା ଲକ୍ଷ୍ମୀ ସୀତା।
ଆସି ପ୍ରବେଶ ହୋଇସାରିଛି। ଏଇକ୍ଷଣି ପ୍ରବେଶିବା ଅନ୍ତଃପୁର ମଧ୍ୟରେ। ଅନ୍ତଃପୁର ମଧ୍ୟେ ପତି ପତ୍ନୀ ବେନି କରିବା ଗମନ। ଚାଲ ପ୍ରିୟେ, ଅନ୍ତଃପୁର ମଧ୍ୟେ କରିବା ଗମନ। ଆସ ପ୍ରିୟେ, ଆସ ବୈଦେହୀ।